ବିରାଟ ପୋଖରୀ, ସମ୍ପୂର୍ଣ୍ଣ ଆଧୁନିକ ପ୍ରଣାଳୀ, ୟା ଭିତରେ ଚାଲିଛି ମାଛ ଚାଷ। ମତ୍ସ୍ୟ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରୁଞ୍ଜିପୁର ପଞ୍ଚାୟତର ମହିଳା। ଜୀବିକା ମିଶନ ଯୋଜନାରେ ଜୀବିକା ପାଇ ଶହ ଶହ ମହିଳା ହୋଇଛନ୍ତି ଆତ୍ମନିର୍ଭର। ମତ୍ସ୍ୟ ବିଭାଗର ପରାମର୍ଶରେ 4 ଲକ୍ଷ ଭ୍ରୂଣ ଛାଡ଼ି ନିଜେ କରୁଛନ୍ତି ଯାଆଁଳ ଉତ୍ପାଦନ। ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 15 ଲକ୍ଷ ଟଙ୍କାର ସହାୟତା ରାଶି। ବିଭିନ୍ନ ପୋଖରୀକୁ ନିଲାମ ନେଇ ମହିଳାମାନେ ମାଛ ଚାଷ କରି ସାଜିଛନ୍ତି ଉଦାହରଣ।
ଆମ ମହିଳାମାନେ ମାଛ ଚାଷରେ ବହୁତ ଉପକୃତ ହେଇ ଆମେ କେମିତି ଆଗକୁ ବଢ଼ିବୁ, ସେ ଦିଗରେ ଆମର ଲକ୍ଷ୍ୟ ରଖି ଆମେ ଆଗକୁ ଚାଲିବୁ। ଆମେ ମହିଳା ମହାସଂଘର ଉନ୍ନତି ପାଇଁ ଆମେ ଏଇଟା ଫ୍ରିରେ ବଢ଼େଇଛୁ। ଆଉ ଆମର ଯେଉଁ ଚାଷୀମାନେ ନେଇଛନ୍ତି, ଭଉଣୀମାନେ, ସେମାନେ ତାଙ୍କ ମାଛ ଗାଡ଼ିଆରେ କରି କେମିତି 5 ପଇସାକୁ 10 ପଇସା କରି କେମିତି ସେମାନେ ଉନ୍ନତି କରିବେ।
ସେ ଆମକୁ 15 ଲକ୍ଷ ଟଙ୍କା ଦେଇଥିଲେ ମହାସଂଘକୁ, ଗୋଟେ ମହିଳାମାନଙ୍କର ଚାଷ କରିବା ପାଇଁ କି ମାଛ ଚାଷ କରିବା ପାଇଁ। ସେଇ ପଇସାରେ ଆମେ ଗୋଟେ ଗଡ଼ିଆ ଲିଜ୍ ନେଇଥିଲୁ। ସେ ଲିଜ୍ ଗୋଟେ ବର୍ଷ ପାଇଁକି ନେଇଥିଲୁ। ତା ଦେହରେ ଧାନି 3.5 ଲକ୍ଷ ଛାଡ଼ିଛୁ। ସେ ଧାନି ଆମର ଆଜିକି ଦେଢ଼ ମାସ ହେଇଗଲା। ସେଇଠି ଫିଙ୍ଗର ସାଇଜ୍ର ବି ଧାନି ହେଇଗଲାଣି।
100ରୁ ଅଧିକ ପୋଖରୀରେ ମାଛ ଚାଷ କରିଛନ୍ତି ମହିଳା। ଏଥିପାଇଁ ମାଗଣାରେ ଯାଆଁଳ ଯୋଗାଇ ଦେଇଛି ମତ୍ସ୍ୟ ବିଭାଗ। ବାଡ଼ି ପୋଖରୀରେ ଯାଆଁଳ ଛାଡ଼ି ଚାଷ କରୁଛନ୍ତି ମହିଳା। ମାଗଣା ଯାଆଁଳା ସହିତ ଦାନା ଏବଂ ସବସିଡି ରାଶିରେ ଜାଲ ଯୋଗାଇ ଦେଇଛି ବିଭାଗ। ଜୀବିକା ମିଶନରୁ ସମସ୍ତ ପ୍ରକାର ସହଯୋଗ ପାଇ ଚାଷ କାର୍ଯ୍ୟକୁ ଆଗେଇ ନିଆଯାଉଛି। ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କର ଏପରି ନିଆରା ପଦକ୍ଷେପକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ଆମର ସରକାରଙ୍କ ତରଫରୁ ମାଛ ଚାଷ ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ଏବେ ଜିପି ମାନେ ଗ୍ରାମ ପଞ୍ଚାୟତ ପୋଖରୀକୁ ଲିଜ୍ ନେଇକରି ମା ମାନେ କେମିତି ମାନେ ବେସିକାଲି ଆଉ କାହାକୁ ଦିଆଯିବ ନାହିଁ। ଗ୍ରାମ ପଞ୍ଚାୟତ ପୋଖରୀ କେବଳ ମା ମାନେ ହିଁ ନେବେ। ଅକ୍ସନ୍ ଜରିଆରେ ସେମାନେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରୋତ୍ସାହନ ରାଶି ହେକ୍ଟରକୁ 90,000 ହିସାବରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ।
ଯେଉଁମାନେ ନିଜେ ମୋ ପୋଖରୀ ଯୋଜନାରେ ନିଜର ଛୋଟ ଛୋଟ ପୋଖରୀ ନିଜ ନିଜ ଘରେ କରିଛନ୍ତି, ସେମାନେ ଯେହେତୁ ଉପଯୁକ୍ତ ଯାଆଁଳ ପାଉନାହାନ୍ତି, ତେଣୁ ଯାଆଁଳ ଆମେ ଯଦି ମାଗଣାରେ ତାଙ୍କୁ ଯୋଗାଇ ଦେଲୁ, ଯେଉଁ ଯାଆଁଳ ଚାଷ କରିବେ ସେଇଥିରେ ତାଙ୍କର ପରିବାରର ବ୍ୟକ୍ତିଗତ ପୁଷ୍ଟି ସାଧନ ହେବା ସହିତ ଯଦି କିଛି ବଳକା ମାଛ ଉତ୍ପାଦନ ହେଉଛି, ତାହେଲେ ସେଇଟା ମଧ୍ୟ ସେମାନେ ବିକ୍ରି ବଟା କରିକି ଅର୍ଥ କିଛି ବି ରୋଜଗାର କରିପାରିବେ।
ମହିଳାଙ୍କ ଉନ୍ନତିରେ ରାଜ୍ୟର ଉନ୍ନତି। ସେମାନଙ୍କୁ ଆତ୍ମନିର୍ଭର କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।